2021ରେ ଅଶ୍ୱିନୀ ବୈଷ୍ଣବ ରେଳ ମନ୍ତ୍ରାଳୟର ମଙ୍ଗ ଧରିବା ପରେ ରେଳ କ୍ଷେତ୍ରରେ ଏମିତି ଅନେକ ଫାଇଦା ପାଇଛି ଓଡ଼ିଶା। ରାଜ୍ୟ ରେଳ ମାନଚିତ୍ରରେ ଘଟିଛି ଅନେକ ପରିବର୍ତ୍ତନ। ବଜେଟରେ ରାଜ୍ୟକୁ ରେଳ ଅନୁଦାନ 10,000 କୋଟି ପାର କରିଛି। 2009ରୁ 14 ଉପା ସରକାର ଅମଳରେ ରେଳ ବଜେଟରୁ ରାଜ୍ୟକୁ ବର୍ଷକୁ ହାରାହାରି 838 କୋଟି ମିଳୁଥିବା ବେଳେ ଚଳିତ ବର୍ଷ ବଜେଟରେ ଏହା 10,536 କୋଟିରେ ପହଞ୍ଚିଛି। ସେହିପରି 2009ରୁ 14 ମଧ୍ୟରେ ବର୍ଷକୁ 53 କିଲୋମିଟର ନୂଆ ରେଳ ଲାଇନ୍ ହେଉଥିବା ବେଳେ ଚଳିତ ଆର୍ଥିକ ବର୍ଷ ଏହା 473 କିଲୋମିଟରକୁ ବଢ଼ିଛି। ଖାଲି ସେତିକି ନୁହେଁ, 24 ବର୍ଷ ତଳେ ଆରମ୍ଭ ହୋଇ ସମ୍ପୂର୍ଣ୍ଣ ହୋଇପାରୁନଥିବା ଅନୁଗୁଳ ସୁକିନ୍ଦା ଓ ହରିଦାସପୁର ପାରାଦୀପ ରେଳ ଲାଇନରେ ଟ୍ରେନ୍ ଚଳାଚଳ ଆରମ୍ଭ କରିଛି। ଏହା ବାଦ ଭୁବନେଶ୍ୱର, କଟକ ଓ ପୁରୀ ରେଳ ଷ୍ଟେସନକୁ ବିଶ୍ୱସ୍ତରୀୟ ଷ୍ଟେସନରେ ପରିଣତ କରିବାକୁ ଦ୍ରୁତ ଗତିରେ ଚାଲିଛି କାମ। ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମଧ୍ୟ ଅଶ୍ୱିନୀଙ୍କ ପ୍ରାର୍ଥିତ୍ୱକୁ ସମର୍ଥନ ଜଣାଇ ଯେଉଁ ପ୍ରେସ୍ ରିଲିଜ୍ ଦେଇଛନ୍ତି, ସେଥିରେ ରାଜ୍ୟରେ ରେଳପଥ ଓ ଟେଲିକମ୍ ବିକାଶ ସ୍ୱାର୍ଥକୁ ଦୃଷ୍ଟିରେ ରଖି ବିଜେଡି ସମର୍ଥନ ଦେଉଥିବା ସ୍ପଷ୍ଟ କରିଛନ୍ତି। ଏପଟେ ରେଳ ବିଶେଷଜ୍ଞଙ୍କ ମତ, ଅଶ୍ୱିନୀ ବୈଷ୍ଣବ ରେଳମନ୍ତ୍ରୀ ହେବା ପରେ ଅନେକ ଫାଇଦା ପାଇଛି ରାଜ୍ୟ। ସେପଟେ ସଂଖ୍ୟା ଗଣିତ ଦେଖିଲେ ଚଳିତ ରାଜ୍ୟସଭା ନିର୍ବାଚନରେ ବିଜେଡି ରାଜ୍ୟର ତିନିଟି ଯାକ ସିଟ୍ ହାତେଇ ପାରିଥାନ୍ତା। ହେଲେ ସେଭଳି ନ କରି ତୃତୀୟ ସିଟ୍ଟି ବିଜେପି ପାଇଁ ଦଳ ଖାଲି ରଖିଲା। ତେବେ ବଡ଼ କଥା ହେଉଛି, 2019ରେ ସାଧାରଣ ନିର୍ବାଚନ ପରେ ଅଶ୍ୱିନୀ ରାଜ୍ୟସଭା ଯାଇଥିଲେ। ଏଥର କିନ୍ତୁ ନିର୍ବାଚନ ପୂର୍ବରୁ ପ୍ରାର୍ଥୀ ହୋଇଛନ୍ତି, ଯାହା ବିଜେପି ବିଜେଡି ମଧ୍ୟରେ ଘନିଷ୍ଠତାକୁ ପୁଣି ଥରେ ଚର୍ଚ୍ଚାକୁ ଆଣିଛି। ବଡ଼ ପ୍ରଶ୍ନ, ଆଗାମୀ ନିର୍ବାଚନରେ ଏହା ଉଭୟ ଦଳର କର୍ମୀଙ୍କ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି କରିବନି ତ? ସେହିପରି ଦୁଇ ଦଳ ମଧ୍ୟରେ ସାଧାରଣ ନିର୍ବାଚନ ପୂର୍ବରୁ ମେଣ୍ଟକୁ ନେଇ ମଧ୍ୟ ରାଜନୈତିକ ମହଲରେ ଆକଳନ ଆରମ୍ଭ ହୋଇଯାଇଛି। ତେବେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କୌଣସି ପ୍ରକାର ମେଣ୍ଟ ସମ୍ଭାବନାକୁ ସିଧାସଳଖ ଖଣ୍ଡନ କରିଛନ୍ତି। ଏବେ ଦେଖିବାକୁ ରହିଲା, ରାଜ୍ୟସଭାରେ ବିଜେପି ପ୍ରାର୍ଥୀଙ୍କୁ ବିଜେଡିର ଅଯାଚିତ ସମର୍ଥନ ଆଗାମୀ ସାଧାରଣ ନିର୍ବାଚନରେ କିଭଳି ପ୍ରଭାବ ପକାଉଛି, କର୍ମୀ ଓ ଭୋଟର ଏ ସମୀକରଣକୁ କେଉଁ ଦୃଷ୍ଟିରେ ଦେଖୁଛନ୍ତି। Bureau report, news today.